ବାଲେଶ୍ୱରବାସୀ କେବେ ଲାଷ୍ଟ ଟୁ ଟାଇମ୍ସ ଆପଣଙ୍କର ଜଣେ ବିଜେପି ପ୍ରାର୍ଥୀ ଥିଲେ ଆଉ ଜଣେ ବିଜେଡ଼ି ପ୍ରାର୍ଥୀ ଥିଲେ, ତାଙ୍କ predecessor, they have not seen a ମାନେ ସେମିତି ପରଫର୍ମର ଗୋଟେ ଦିଲ୍ଲୀରେ ଦରବାରରେ ଯାଇକି ବାଲେଶ୍ୱରବାସୀଙ୍କ କୋଶ୍ଚିନ୍ କନସର୍ନ ରେଜ୍ କରିବା, ସେଟା ଗୋଟେ ଦୁଃଖଦ ବିଷୟ ଥିଲା ଦୁଇଟା କ୍ଷେତ୍ର, ବିଜେଡ଼ି ଆଉ BJP। This is political pundit review. ଆପଣ କେତେ ସିଓର ଅଛନ୍ତି, ଇନସିଓର ଅଛନ୍ତି, ମୁଁ ଜେନ୍ୟୁନଲି ୱାର୍କ କରିବି ମୋ କନଷ୍ଟିଚୁଏନ୍ସି ପାଇଁ ଆଉ ତାଙ୍କ ଇସ୍ୟୁଜ୍ ରେଜ୍ କରି ପାର୍ଲାମେଣ୍ଟ, ସେଇଟା କେମିତି ଆପଣଙ୍କୁ ମତ ରଖିବେ ଭୋଟର୍ସଙ୍କ ପାଇଁ?
ଦେଖନ୍ତୁ, ଆଜିକା ଦିନରେ ମୋର ଇଣ୍ଟେନସନ୍ 100% ଅଛି ଆଉ ମୁଁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ହିତରେ କାମ କରିବି, ବିକାଶ ପାଇଁ କାମ କରିବି ଏବଂ ଯେଉଁ ଯୋଜନା ମୋ ମନରେ ଅଛି, ଯେଉଁ ଭିଜନ୍ ଅଛି ମୋ ମନରେ ବାଲେଶ୍ୱରର ବିକାଶ ପାଇଁକି, ସେଇଟା in tune with Odisha Vision Number 1 document ମୁଁ ତାକୁ କାର୍ଯ୍ୟକାରୀ କରିବି। ଯେଉଁ କଥା ଆପଣ କହିଲେ ଅତୀତରେ ଯେଉଁମାନେ ଥିଲେ, ମୁଁ ତ କହିବି ଯେଉଁ କଂଗ୍ରେସ ଆଉ ବିଜେପିର ଯିଏ ସାଂସଦ ଥିଲେ, ସେମାନେ କୌଣସି ପ୍ରକାରର ଉନ୍ନୟନମୂଳକ କାମ ଏଠି କରିନାହାନ୍ତି। ଇନଫ୍ୟାକ୍ଟ ଯିଏ ଆଜିକା ଦିନରେ ବି ସାଂସଦ ଅଛନ୍ତି, ତାଙ୍କର ବାଲେଶ୍ୱର ଉପରେ ପାର୍ଲାମେଣ୍ଟରେ ବହୁତ ଖରାପ ପ୍ରଦର୍ଶନ। ଦ୍ୱିତୀୟରେ ସେ ତାଙ୍କର ଉନ୍ନୟନମୂଳକ ପାଣ୍ଠି ବି ବାଲେଶ୍ୱରରେ ବିକାଶ ପାଇଁ ଖର୍ଚ୍ଚ କରିପାରିନାହାନ୍ତି ଠିକ୍ ଭାବରେ। ଥାର୍ଡ଼ ଥିଙ୍ଗ ଯେ ଗୋଟେ ଜଣେ ସାଂସଦ ରହିକି କେନ୍ଦ୍ରମନ୍ତ୍ରୀ ରହିବେ, କେନ୍ଦ୍ରରେ ସେଇ ମାନେ ତାଙ୍କର ସରକାର ଥାଇକିରି ସିଏ କେବଳ ତାଙ୍କ ନିଜ ପାଣ୍ଠି କଥା ମୁଁ କହୁନି, ତାଙ୍କର ମନ୍ତ୍ରାଳୟର ପାଣ୍ଠି ବି କହୁନି, ମୁଁ କହୁଛି ଅନ୍ୟ ମନ୍ତ୍ରୀ, ତାଙ୍କର ଯେଉଁ ଅନ୍ୟ କଲିଗ୍ସ ଅଛନ୍ତି, ମିନିଷ୍ଟ୍ରିଆଲ କଲିଗ୍ସ ଅଛନ୍ତି, ତାଙ୍କ ମାଧ୍ୟମରେ ବି ଏଠି ହଜାର ହଜାର କୋଟି ଟଙ୍କା ଆଣିକିରି ଏଠି ବିକାଶ କରିପାରିଥାନ୍ତେ, କିନ୍ତୁ କଲେନି। କାରଣ ତାଙ୍କର ନା ରାଜନୈତିକ ଇଚ୍ଛା ଶକ୍ତି ଅଛି, ନା ତାଙ୍କ ପାଖରେ କିଛି ଆଇଡ଼ିଆ ଅଛି ଯେ ଏଇଠି ବାଲେଶ୍ୱରକୁ କ'ଣ କରିବାର ଅଛି। ଆଉ ତୃତୀୟରେ ଖାଲି ନିର୍ବାଚନ ସମୟରେ ଭାବିଛନ୍ତି ଯେ ଉପରୁ ବଡ଼ ବଡ଼ ନେତା ଆସିବେ, ଦିଲ୍ଲୀରୁ ଗୋଟେ ବାତାବରଣ ହେଇଯିବ, ଜିତିଯିବେ। ସେମିତି ଓଡ଼ିଶାରେ ହେବାର ନାହିଁ, କାରଣ ଓଡ଼ିଶାର ଗ୍ରାସ ରୁଟ୍ରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପୁରା ଏଣ୍ଟ୍ରେଞ୍ଚଡ ହେଇକି ରହିଛନ୍ତି, ଷ୍ଟ୍ରଙ୍ଗଲି ଏଣ୍ଟ୍ରେଞ୍ଚଡ ହେଇକି ରହିଛନ୍ତି। ତାଙ୍କୁ ଉଖାଡ଼ିବା ବହୁତ ଡିଫିକଲ୍ଟ ନାହିଁ, ମୁଁ ତ କହିବି ନାମୁମକିନ, ଇମ୍ପସିବଲ୍। ତେଣୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନେ ସ୍ୱପ୍ନ ରାଇଜରେ ଥାଆନ୍ତୁ, ଆମକୁ କାମ କରିବା ପାଇଁ ଛାଡ଼ି ଦିଅନ୍ତୁ।
Subscribe for more content.